କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶନିବାର ସୁନାବେଡ଼ା ସେମିଳିଗୁଡ଼ା ଗସ୍ତ କରି ବିଭିନ୍ନ ନିର୍ମାଣାଧୀନ ଚାଲୁଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଗସ୍ତ ସମୟରେ ସେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ପରଖିବା ସହ କାର୍ଯ୍ୟଗୁଡ଼ିକୁ ଗୁଣାତ୍ମକ ଭାବେ ନିର୍ଦ୍ଧାରିତ ସମୟ ମଧ୍ୟରେ ସମାପ୍ତ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁନାବେଡ଼ା ପୌର ପରିଷଦ ଅଧୀନ ସୁନାବେଡ଼ା 1 ଖେଳପଡ଼ିଆ ପରିଦର୍ଶନ କରି ଏହାର ସର୍ବାଙ୍ଗୀନ ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଆହାର କେନ୍ଦ୍ରର ଖାଦ୍ୟର ଗୁଣବତ୍ତା ପରଖିବା ସହ ସେଠାରେ ମିଳୁଥିବା ସେବା ସମ୍ପର୍କରେ ଅବଗତ ହୋଇଥିଲେ। ସେମିଳିଗୁଡ଼ା ଭେଣ୍ଡିଂ ଜୋନ୍ ପରିସରରେ ସ୍ଥାପିତ ଜାତୀୟ ପତାକା ଷ୍ଟାଣ୍ଡ ପରିଦର୍ଶନ କରିବା ସହ ଭେଣ୍ଡିଂ ଜୋନ୍ରେ ଚାଲୁଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ସେଠାରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ସଂଖ୍ୟା, ସେମାନଙ୍କ ସମସ୍ୟା, ସୁବିଧାକୁ ନେଇ ଅଧିକାରୀଙ୍କଠାରୁ ସୂଚନା ଦେଇଥିଲେ। ନିର୍ମାଣାଧୀନ ଶୌଚାଳୟ, ମଲ୍ଟି ଫଙ୍କସନ୍ ହଲ୍, ଅନ୍ୟାନ୍ୟ ପ୍ରକଳ୍ପର କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରେ ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେଠାରେ ନବନିର୍ମିତ ତିନୋଟି ପ୍ରକଳ୍ପ, ଜନସାଧାରଣଙ୍କ ଆମୋଦ ପ୍ରମୋଦ ପାଇଁ ସୌନ୍ଦର୍ଯ୍ୟକରଣ ସ୍ଥାନ, ରେକର୍ଡ ରୁମ୍, ଭିବିଜି ରାମଜୀ ପ୍ରକୋଷ୍ଠର ଉଦ୍ଘାଟନ କରିଥିଲେ। ଏହାପରେ କାର୍ଯ୍ୟାଳୟ ପରିସରରେ ଚାରାରୋପଣ ମଧ୍ୟ କରିଥିଲେ। ଏହାପରେ କୁତୁଗାଁରେ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ, କନ୍ଧ ପୁଙ୍ଗାର ସିଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ପରିଚାଳିତ ନର୍ସରୀ, ରାଜପୁଟ ପଞ୍ଚାୟତର ସାନ ବଡ଼େଙ୍ଗା ଗ୍ରାମରେ ନିର୍ମିତ କମ୍ୟୁନିଟି ହଲ୍, ଗାର୍ଡୱାଲ, ରାସ୍ତା, କଲଭର୍ଟ କାର୍ଯ୍ୟର ତଦାରଖ କରିଥିଲେ। ଜିପିଏଲ୍ଏଫ୍ ଅଧୀନରେ ଚାଲୁଥିବା କାର୍ଯ୍ୟଗୁଡ଼ିକୁ ଶୀଘ୍ର ସମାପ୍ତ କରିବାକୁ ମଧ୍ୟ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏ ଗସ୍ତ ସମୟରେ ଆଇଏଏସ୍ ପ୍ରୋବେସନର ଅନୁପ ନାୟକ, ପୌର ପରିଷଦ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ଉପାଧ୍ୟକ୍ଷା ରିତୁ କଣ୍ଟା, ବିଡିଓ ଜସ୍ମିନ କୁମାର ପ୍ରଧାନ, ଏ ବିଡିଓ ବସନ୍ତ କୁମାର ବେହେରା, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୋଫାନ ନାୟକ, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।